ଅନୁଗୋଳ ସହରରେ ଦେଖିବାକୁ ମିଳିଛି କୁହୁଡ଼ିର ଭୟାବହ। ମୁଁ କହିବି, ମୋ ସହଯୋଗୀକୁ ଟିକେ ଦେଖେଇବେ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ତାର ବାମ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଏହି ରାସ୍ତାଟି ଜାତୀୟ ରାଜପଥ ହୋଇ କଟକ ସହରକୁ ଯାତାୟାତ ହେଉଛି। କିନ୍ତୁ ମୁଁ ଆଉ ଗୋଟିଏ ଥର ବି ଦେଖିବି, ମୋ ଡାହାଣ ପାଖରେ ଯେଉଁ ରହିଛି ଏହି ରାସ୍ତାଟି ଯାତାୟାତ ହୋଇ ସମ୍ବଲପୁରକୁ ଯାଉଛି। ଆପଣ ଯଦି ଦେଖିବେ, ଏଠାରୁ 50 ମିଟର ଦୂର ବା ଏଇଠାରୁ ପଛକୁ 50 ମିଟର ଦୂରରେ କେଉଁଭଳି ଭାବରେ କୁହୁଡ଼ି ରହିଛି। ଯେଉଁ ଗାଡ଼ି ଚଳାଚଳ ହେଉଛି ତାହା ହେଡ଼ଲାଇଟ୍ ଏବଂ ଫୋର୍ ଇଣ୍ଡିକେଟର ଦେଇ ଗାଡ଼ି ଚଳାଚଳ ହେଉଛି। କାରଣ ଯେତେବେଳେ କୁହୁଡ଼ି ରହିଛି, ଭୟାବହ କୁହୁଡ଼ି ରହିଛି, 50 ମିଟର ଦୂରକୁ କିଛି ବି ଦେଖାଯାଉ ନାହିଁ। କାରଣ ଦୁର୍ଘଟଣାକୁ ଏଡ଼େଇ ହେବ ନାହିଁ। କାରଣ କୁହୁଡ଼ି ଯେଉଁଭଳି ଭାବରେ ରହିଛି, ଏ କୁହୁଡ଼ି ପାଇଁ ବିଭିନ୍ନ ଗାଡ଼ି ମଟରରେ ଫୋର୍ ଇଣ୍ଡିକେଟର ଏବଂ ହେଡ଼ଲାଇଟ୍ ଲଗାଇ ଗାଡ଼ି ଯାତାୟାତ କରୁଛି। କାରଣ ସାମ୍ନା ପଟରୁ ଯଦି କୌଣସି ଗାଡ଼ି ଆସୁଛି ତାହା ସ୍ପଷ୍ଟୀକରଣ ହେଉନାହିଁ। ସେ ଟୁ ହ୍ୱିଲର ଆସୁଛି, ଫୋର୍ ହ୍ୱିଲର ଆସୁଛି ନା ବଡ଼ ଗାଡ଼ି ଆସୁଛି, ତାହା ସ୍ପଷ୍ଟୀକରଣ ହେଉନାହିଁ। ତ ଏଇ କୁହୁଡ଼ି ପାଇଁ ଦୁର୍ଘଟଣା ବି ମଧ୍ୟ ରୋକା ଯାଇପାରିବ ନାହିଁ। କାରଣ କୁହୁଡ଼ି ଯେଉଁଭଳି ଭାବରେ ହୋଇଛି, ମୁଁ କହିବି ଆମ ସହଯୋଗୀ ଟିକେ ରାସ୍ତା ତଳକୁ ଆସିବାରି, କାରଣ ଆମ ଉପରେ ବି ମଧ୍ୟ ବିପଦ ରହୁଛି ଯେ ଯେଉଁଭଳି ଭାବରେ କୁହୁଡ଼ି ହୋଇଛି, ଆଜି ଏ ସକାଳ 9 ଘଟିକା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି। ଆଗକୁ କେତେ ସମୟ ପର୍ଯ୍ୟନ୍ତ ଏ କୁହୁଡ଼ି ଲାଗି ରହିବ ତାହା ବି ମଧ୍ୟ ସ୍ପଷ୍ଟୀକରଣ ହୋଇପାରେ ନାହିଁ। ମୁଁ କହିବି ଆଉ ଥରେ ଆମ ସହଯୋଗୀକି ଦେଖେଇବେ କେଉଁଭଳି ଭାବରେ ରାସ୍ତା ଖାଲି ରହିଛି। କାରଣ ଏହି ରାସ୍ତା ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥରେ 9 ଘଟିକା ପରଠାରୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଭାରି ଯାନ। ତଥାପି ଗାଡ଼ି ମଟର ଯାଉଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ମଟର ଯାଉଛି। ଯେଉଁ ଗାଡ଼ି ଯାଉଛି ସେହି ଗାଡ଼ିରେ ହେଡ଼ଲାଇଟ୍ ଲାଗୁଛି ଏବଂ ଫୋର୍ ଇଣ୍ଡିକେଟର ଲାଗିଯାଉଛି। କାରଣ ଏହାଠାରୁ 50 ମିଟର ଦୂରରେ ଯେଉଁ କିଛି ବି କୁହୁଡ଼ି ଭୟାବହ ରହୁଛି ବୋଲି, ଭାଇ ଟିକେ, କୁହୁଡ଼ି ଭୟାବହ ରହିଛି ବୋଲି ଗାଡ଼ି ମଟର ଠିକ୍ ଭାବରେ ଚଲେଇ ହେଉନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଛକମାନଙ୍କରେ ଗାଡ଼ିକୁ ଅଟକାଇ ଦେଉଛନ୍ତି ଡ୍ରାଇଭରମାନେ। ଜଣେ ଭାଇ ଗାଡ଼ି ନେଇ ଯାଉଛନ୍ତି, କ'ଣ କହିବେ? ଏ କୁହୁଡ଼ି ଯେଉଁଭଳି ଭାବରେ ହେଉଛି, ଆପଣ ରାସ୍ତାରେ ଯିବା ଆସିବା କରୁଛନ୍ତି ଭାଇ, ହେଡ଼ଲାଇଟ୍ ବି ଲଗେଇଛନ୍ତି ଆପଣ, ହେଡ଼ଲାଇଟ୍ ଲଗେଇ କ'ଣ ପାଇଁ ଗାଡ଼ି ଚଲାଉଛନ୍ତି?
ଦେଖନ୍ତୁ, ଆଜିର ଯେଉଁ କୁହୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ 50 ମିଟର ଦୂରତାରେ ମଧ୍ୟ କ'ଣ ଅଛି ଦେଖାଯାଉନି। ବର୍ତ୍ତମାନ ତ 9ଟା ହେଲାଣି। ସକାଳୁ ଉଠିଲେ 50 ମିଟର କ'ଣ, 20 ମିଟର ଆଗ ସମ୍ମୁଖରେ 20 ମିଟର ଦୂରରେ କ'ଣ ଅଛି ଦେଖାଯାଉନଥିଲା। ଏଭଳି ଭୟାବହ ପରିସ୍ଥିତି ପାଇଁ ସାଧାରଣ ଗାଡ଼ି ଚାଳକମାନଙ୍କୁ ଏବଂ ସାଧାରଣ ଜନତାକୁ ଆପଣଙ୍କର ପାଣିପାଗ ବିଭାଗ ଏବଂ RTO ବିଭାଗ ସଚେତନ କରିବାର ଆବଶ୍ୟକତା ଥିଲା। କିନ୍ତୁ ନା ଏଥିରେ ପାଣିପାଗ ବିଭାଗ ଆଗରୁ ସୂଚନା ଦେଇଛି, ନା RTO ବିଭାଗ ଏଥିପାଇଁ କୌଣସି ପଦକ୍ଷେପ ସାଧାରଣ ଜନତାଙ୍କୁ ଜଣେଇଛି। ତେଣୁକରି ଭଗବାନ କରନ୍ତୁ କାହାର କୌଣସି ଆକ୍ସିଡେଣ୍ଟ ନ ହେଇ ଧନ ଜୀବନ କ୍ଷତି ନ ହେଉ, କିନ୍ତୁ ଏଇ ଦୁଇଟି ବିଭାଗ ନିଜର ଦାୟିତ୍ୱରୁ ଓହରି ଯାଇପାରିବେ ନାହିଁ। କାରଣ ଏଇଭଳି ପରିସ୍ଥିତିରେ ଆପଣ ନିଜେ ଦେଖୁଛନ୍ତି, 9ଟା ବାଜିଲାଣି, 50 ମିଟର କି ଆଗରେ 100 ମିଟର ଦୂରରେ କିଏ ଆସୁଛି କ'ଣ ଅଛି ଦେଖାଯାଉନି। ତେଣୁ ସମସ୍ତେ ହେଡ଼ଲାଇଟ୍, ମୁଁ ମଧ୍ୟ ହେଡ଼ଲାଇଟ୍ ଦେଇକରି ଯାଉଥିଲି।
ନିହାତି ଭାବରେ ଯାହା ସ୍ଥାନୀୟବାସୀ କହୁଛନ୍ତି ଯେ ଯେତେବେଳେ କୁହୁଡ଼ି ହେଉଛି, କୁହୁଡ଼ି କେଉଁ ସମୟରେ ହେଉଛି ତାହା ପାଣିପାଗ ବିଭାଗ ଏବଂ RTO ବିଭାଗ ପକ୍ଷରୁ ବି ମଧ୍ୟ ସଚେତନତା କରିବା ନିହାତି ଦରକାର। କାରଣ ଯେଉଁଭଳି ଭାବରେ କୁହୁଡ଼ିର ଭୟାବହରେ ଦୁର୍ଘଟଣାକୁ ମଧ୍ୟ ଏଡ଼େଇ ଯାଇପାରିବ ନାହିଁ। କାରଣ ଯେଉଁଭଳି ଭାବରେ ଗାଡ଼ି ମଟର ଚଳାଚଳ ହେଉଛି, ଯେଉଁଭଳି ଭାବରେ ଗାଡ଼ିକୁ ବିନା ହେଡ଼ଲାଇଟ୍, ବିନା ଫୋର୍ ଇଣ୍ଡିକେଟରରେ ଚଲାଇ ହେଉନାହିଁ। କାରଣ 50 ମିଟର ଦୂରରେ ଯେଉଁଭଳି ଭାବରେ ଭୟାବହ କୁହୁଡ଼ି ରହିଛି, ଏ କୁହୁଡ଼ିକୁ 9 ଘଟିକା ପର୍ଯ୍ୟନ୍ତ, ସକାଳ 9 ଘଟିକା ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଲାଗି ରହିଛି। କାରଣ ଏ କୁହୁଡ଼ି ଯେହେତୁ ଶୀତ ବିଳମ୍ବରେ ଆସିଛି, ଏ କୁହୁଡ଼ି କେତେ ଦିନ ଧରି ରହିବ, ଏ କୁହୁଡ଼ିକୁ କେଉଁଭଳି ଭାବରେ ଏଡ଼େଇ ଦିଆଯିବ ନାହିଁ। କାରଣ କୁହୁଡ଼ି ଯେଉଁଭଳି ଭାବରେ ହୋଇଛି ତାହା ଗାଡ଼ି ଚଳାଚଳ ବହୁ ମାତ୍ରାରେ ଅସମ୍ଭବ ହେଉଛି। କାରଣ ଯେତେବେଳେ ବି ମଧ୍ୟ ସକାଳ ସମୟରେ ପ୍ରାତଃ ଭ୍ରମଣ ପାଇଁ ଲୋକମାନେ ଆସୁଛନ୍ତି, ତାହା ବି ମଧ୍ୟ ହେଉଛି। ଆଜ୍ଞା, ଆପଣ ଯେତେବେଳେ ସକାଳ ସମୟରେ ପ୍ରାତଃ ଭ୍ରମଣ ପାଇଁ ଆସୁଛନ୍ତି, କୁହୁଡ଼ି ଦେଖି କେମିତି କ'ଣ ଅନୁଭବ କରୁଛନ୍ତି?
ଏ କୁହୁଡ଼ି ତ ବହୁତ ଜୋରରେ ହେଉଛି। ମୁଁ ସାଇକେଲରେ ଆସିଲି ଆଉ ଦେଖାଯାଉନି ରାସ୍ତା, ଏପଟୁ ଏପଟୁ 50 ମିଟର ଦେଖାଯାଉନି। କ'ଣ କରିବ, ଇଏ ଜନଜୀବନ ପୁରା ତ ଯାହା ଅସୁବିଧା ହେଉଛି। ଗାଡ଼ି ପୁରା ବି ବହୁତ କମ୍ ଚାଲିଛି, କ'ଣ କରିବା?
ନିହାତି ଭାବରେ ଯାହା ବନ୍ଧୁ କହିଲେ ଯେ ଯେଉଁଭଳି ଭାବରେ କୁହୁଡ଼ି ପାଇଁ ସେ ସାଇକେଲରେ ସବୁଦିନ ପ୍ରାତଃ ଭ୍ରମଣ କରନ୍ତି, କାରଣ କୁହୁଡ଼ି ପାଇଁ ସାମ୍ନାରୁ ଗାଡ଼ି ଆସୁଥିବା ବି ମଧ୍ୟ ସ୍ପଷ୍ଟୀକରଣ ହେଉନାହିଁ। ପ୍ରାତଃ ଭ୍ରମଣରେ ବି ମଧ୍ୟ ତାଙ୍କୁ ଟିକେ ଅସୁବିଧା ହେଉଛି। କାରଣ କୁହୁଡ଼ି ପାଇଁ କୌଣସି କାର୍ଯ୍ୟ ବି ମଧ୍ୟ ହୋଇପାରୁନାହିଁ। ବିଭିନ୍ନ ସମୟରେ ଗାଡ଼ି ମଟର ବି ମଧ୍ୟ ରାସ୍ତା କଡ଼ରେ ଛିଡ଼ା କରିଦିଆଯାଉଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.